ଏବେ ବର୍ଷାରେ ଚାରିଆଡ଼େ ଜଳମଗ୍ନ ସ୍ଥିତି। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ୩୫୦ ଗାଁରେ ପଶିଲା ପାଣି, ଯୋଗାଯୋଗ ହେଲା ବିଚ୍ଛିନ୍ନ। ଦର୍ଶକ ବନ୍ଧୁ, ରାଜ୍ୟରେ ଆହୁରି ୫ ଦିନ ପର୍ଯ୍ୟନ୍ତ ହେବ ପ୍ରବଳ ବର୍ଷା, ଘରୁ ବାହାରି ହେବନି। ଜୁଲାଇ ୩୧ ତାରିଖରୁ ଅଗଷ୍ଟ ୪ ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ବିଭିନ୍ନ ଜିଲ୍ଲାକୁ ବର୍ଷା ନେଇ ହୋଇଛି ୟେଲୋ ୱାର୍ଣ୍ଣିଂ। ୭ରୁ ୨୦ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆକଳନ କରାଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କରାଯାଇଛି ଅନୁମାନ। ଏନେଇ ସତର୍କ କରାଇ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାକୁ ବାଦ୍ ଦେଲେ ଉତ୍ତରପ୍ରଦେଶରେ ବର୍ଷା ହେବା କାରଣରୁ ଅନେକ ଜିଲ୍ଲାରେ ଏବେ ବନ୍ୟା ଭଳି ସ୍ଥିତି ଉପୁଜିଛି। ବନ୍ୟାରେ ବେଶୀ ମାତ୍ରାରେ ଲଖିମପୁର ଖିରି ପ୍ରଭାବିତ ହୋଇଛି। ସେଠାରେ ୩୫୦ଟି ଗାଁରେ ପାଣି ପଶିଯିବା ଦ୍ୱାରା ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ସମାନ ଭାବରେ ଶନିବାର ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେବା କାରଣରୁ ୪ ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରାଖଣ୍ଡରେ ଭୂସ୍ଖଳନ ପାଇଁ ଜଣେ ମା ଝିଅଙ୍କର ମୃତ୍ୟୁ ହୋଇଛି, ଯେତେବେଳେ କି ଉତ୍ତରପ୍ରଦେଶ ଜାଲୌନ ଜିଲ୍ଲାର ଏକ ଗାଁରେ ଘଡ଼ଘଡ଼ି ପଡ଼ିବା କାରଣରୁ ୨ ଜଣଙ୍କର ହୋଇଯାଇଛି ମୃତ୍ୟୁ। ସେହିପରି ଯଦି କହିବା, ଜୁଲାଇ ୨୪ ତାରିଖରେ ମହାରାଷ୍ଟ୍ର ପୁନେରେ ପ୍ରବଳ ମାତ୍ରାରେ ବର୍ଷା ହେବା କାରଣରୁ ୬ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। Bureau report, Odisha Bhaskar.